ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ସୈନିକ ସ୍କୁଲ ସମ୍ବଲପୁର ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆପଣ ଟିଚର ଆଉ କ୍ଲର୍କ ପୋଷ୍ଟ ଆସିଛି। ତ ଦେଖିଦେବା କ'ଣ କ'ଣ ଡିଟେଲ୍ସ ଅଛି। ପ୍ରଥମେ ଦେଖନ୍ତୁ, ଆସିଷ୍ଟାଣ୍ଟ ମାଷ୍ଟର, ଯେଉଁଟାକି ମ୍ୟାଥରେ ରେଗୁଲାର ଆପଣଙ୍କର ରହିବ ପୋଷ୍ଟିଂ। ତା ଭିତରେ ଗୋଟେ ରହୁଛି ଭ୍ୟାକେନ୍ସି, ଯେଉଁଟାକି ଜେନେରାଲ କ୍ୟାଟେଗୋରୀରେ। କ୍ୱାଲିଫିକେସନ୍ ଆପଣଙ୍କର ରହୁଛି 4 ବର୍ଷ ଆପଣ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କରିଥିବେ, ଯେଉଁଟାକି NCERT education ଅଣ୍ଡରରେ ୱିଥ୍ 50% ମାର୍କ ଏଗ୍ରିଗେଟେଡ଼, କିମ୍ବା ବ୍ୟାଚଲର ଡିଗ୍ରୀ କରିଥିବେ 50% ମାର୍କ। ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସ ଗୋଟେ ସବଜେକ୍ଟ ଥିବ ଯେଉଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲାବେଳେ। ଦେନ୍ ବିଇଡ଼ି ଡିଗ୍ରୀ କରିଥିବେ ଆପଣ। ଦେନ୍ ଆସିଲା ଆପଣଙ୍କର CTET pass କରିଥିବେ। ଦେନ୍ ଆସିଲା ଆପଣ ଇଂଲିଶ ମିଡ଼ିୟମ୍ ଯେଉଁମାନେ ଟିଚିଂ କରୁଥିବେ, ସେମାନଙ୍କୁ ମାନେ ପ୍ରିଫରେନ୍ସ ଆଗେ ଦିଆଯିବ। ବୟସ ଆପଣଙ୍କର 21ରୁ 35 ବର୍ଷ ହେଇଥିବା ଦରକାର। ଡିଜାୟାରେବଲ୍ କ୍ୱାଲିଫିକେସନ୍ ଆପଣଙ୍କର ଯଦି ଏକ୍ସଟ୍ରା ଆପଣଙ୍କର PG degree କରିଥିବେ, ଯଦି ଆପଣ ରେସିଡେଣ୍ଟ କେଉଁ ସ୍କୁଲରେ ଆପଣ ପଢ଼ଉଥିବେ, ପବ୍ଲିକ୍ ସ୍କୁଲରେ, ଆଉ ଯଦି କମ୍ପ୍ୟୁଟର ନଲେଜ ଆପଣଙ୍କର ଥିବ। ଦେନ୍ ଆପଣଙ୍କର ବେସିକ୍ ପେ ରହିବ 44,900 with DA, medical allowance, transport ଆପଣଙ୍କୁ ଦିଆଯିବ, ସବୁ ଆପଣ ରହିଲା। ଦେନ୍ ଆପଣଙ୍କର ଜେନେରାଲ ସାଇନ୍ସରେ ସେଇଭଳି ଆପଣ 50% ମାର୍କ ଏଗ୍ରିଗେଟ୍ ଆପଣଙ୍କର ବ୍ୟାଚଲର ଡିଗ୍ରୀରେ BEd କରିଥିବେ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ ଆପଣ ଗ୍ରାଜୁଏସନ୍ କରିଥିବେ। ଦେନ୍ ଇଂଲିଶ ମିଡ଼ିୟମ୍ ଯିଏ ହେଇଥିବେ, ତାଙ୍କୁ ପ୍ରିଫରେନ୍ସ ଆଗେ ଦିଆଯିବ। ଦେନ୍ 21ରୁ 35 ବର୍ଷ ରହିବ ଆପଣଙ୍କର ବୟସ ସୀମା। PG degree କରିଥିଲେ ଆପଣଙ୍କୁ ଡିଜାୟାରେବୁଲ୍ ପ୍ରିଫରେନ୍ସ ଦିଆଯିବ, ଯଦି କମ୍ପ୍ୟୁଟର ନଲେଜ ଥିବ ଆଉ ଯଦି ପବ୍ଲିକ୍ ସ୍କୁଲରେ କୌଣସି ପଢ଼ଉଥିବେ। ସେଇଭଳି ଆପଣ ସୋସିଆଲ ସାଇନ୍ସରେ ସେଇଭଳି ରହିବ, ଇଂଲିଶରେ ସେଇଭଳି ରହିବ। ଦେନ୍ ଆସିଷ୍ଟାଣ୍ଟ ମାଷ୍ଟର ହିନ୍ଦୀରେ ରହିବ, ଦେନ୍ ଓଡ଼ିଆରେ ମଧ୍ୟ ବି ରହିବ। ଆସିଷ୍ଟାଣ୍ଟ କମ୍ପ୍ୟୁଟର ସାଇନ୍ସରେ ଆପଣଙ୍କର 50% ମାର୍କ ଥିବ, ଯେଉଁଟାକି integrated degree in any following ଇୟରରେ, ଯେଉଁଟାକି ଆପଣ BE କିମ୍ବା ବିଟେକ୍ରେ କରିଥିବେ କିମ୍ବା ଯେଉଁଟାକି IT ଆପଣ ଥିବ। ସେଭଳି ଏଇଠି ଆପଣ ଡିଟେଲ୍ସ ବି ଦେଖିପାରୁଥିବେ। ଦେନ୍ ଆସିଲା ଆପଣଙ୍କର ଆକାଉଣ୍ଟାଣ୍ଟ ରେଗୁଲାର। ଆପଣ ଯେଉଁ ଆକାଉଣ୍ଟ ଯଦି ପୋଷ୍ଟିଂ ଆପଣ କରିବା ପାଇଁ ଚାହୁଁଛନ୍ତି ଆପଣ ଭ୍ୟାକେନ୍ସିରେ, ତ ଆପଣଙ୍କର ବିକମ୍ ନଲେଜ ଥିବ, ଯେଉଁଟାକି ଆପଣଙ୍କର ଡବଲ୍ ଏଣ୍ଟ୍ରି ସିଷ୍ଟମରେ ଆପଣ ନଲେଜ ଥିବ, କିମ୍ବା ଆପଣ କୌଣସି ଡବଲ୍ ଆଣ୍ଡ 10 ବର୍ଷ ଆପଣ ଗଭ୍ଟ କିମ୍ବା ଏନି ପ୍ରାଇଭେଟ୍ ସଂସ୍ଥାରେ ଆପଣ 10 ବର୍ଷ କାମ କରୁଥିବେ, ଯେଉଁଟାକି ଆକାଉଣ୍ଟାଣ୍ଟ ସେକ୍ସନ ଡବଲ୍ ଏଣ୍ଟ୍ରି ସିଷ୍ଟମରେ। ସେଭଳି 18ରୁ 50 ବର୍ଷ ଏଜ୍, ଆପଣଙ୍କର ମେଣ୍ଟେନାନ୍ସ ଥିବ, ଆକାଉଣ୍ଟ ମେଣ୍ଟେନାନ୍ସରେ ଭଲ ନଲେଜ ଥିବ, ଯେଉଁଟାକି ଡବଲ୍ ଏଣ୍ଟ୍ରି ସିଷ୍ଟମରେ। ଦେନ୍ ଡିଜାୟାରେବଲ୍ ଆପଣ ଦେଖିପାରୁଥିବେ, GST ବିଷୟରେ ଜାଣିଥିବେ, ଫାଇନାନ୍ସ ଷ୍ଟେଟମେଣ୍ଟ, ଇଂଲିଶ ଆପଣ କରିପାରୁଥିବେ, ଟାଇପିଂ ଆଉ ଏବିଲିଟି ଥିବ ଆପଣଙ୍କର ଇଂଲିଶରେ। ଦେନ୍ ଏଇଭଳିଆ ସବୁ ଆପଣଙ୍କର ଡିଜାୟାରେବଲ୍ କଣ୍ଡିସନ୍ ରହିଲା। ଆପଣ ଯଦି ଟାଲି, MS office କରିଥିବେ। ଦେନ୍ ଆସିଲା ଆପଣଙ୍କର କ୍ୱାର୍ଟର ମାଷ୍ଟର ରେଗୁଲାର। ଆପଣ BA କିମ୍ବା ବିକମ୍ କରିଥିବେ, 5 ବର୍ଷ ଆପଣ UDC ଷ୍ଟୋର୍ସରେ ଆପଣ ଥିବ, 10 ବର୍ଷ ଆପଣ ହ୍ୟାଣ୍ଡେଲିଂ ଥିବ, ଆକାଉଣ୍ଟ ହ୍ୟାଣ୍ଡେଲିଂରେ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ଦେନ୍ 18ରୁ 50 ବର୍ଷ ଆପଣଙ୍କର ରହିଲା ବୟସ ସୀମା। ସେଇଭଳି UDC regular ଆପଣ ଦେଖିପାରୁଥିବେ, LDC regular, ଏଭଳି ଆପଣ ଏଟାକୁ ଚେକ୍ କରିନେବେ। ଦେନ୍ ଲାଷ୍ଟକୁ ଆପଣ ରହୁଛି ଆପଣଙ୍କର 500 ଟଙ୍କା ରହୁଛି ଡିମାଣ୍ଡ ଡ୍ରାଫ୍ଟ ଗୋଟେ କରିବେ ଫର୍ମ ଫିଟା, କିନ୍ତୁ ଜେନେରାଲ ପାଇଁ, କିନ୍ତୁ SC ST ପାଇଁ ଆପଣଙ୍କର ରହିଲା 250 ଟଙ୍କା। ଆପଣ କରିବେ କେଉଁ ହେଡ଼୍ରେ ନା ଆପଣ କରିବେ ପ୍ରିନ୍ସିପାଲ ସୈନିକ, ସରି, ଆପଣ ପ୍ରିନ୍ସିପାଲ ସୈନିକ ସ୍କୁଲ ସମ୍ବଲପୁରରେ। କେଉଁଠି ଆପଣ ପେମେଣ୍ଟ କରିବେ? ପେଏବୁଲ୍ ହେବ ଆପଣଙ୍କର ପ୍ରିନ୍ସିପାଲ ସୈନିକ ସ୍କୁଲ ସମ୍ବଲପୁର, PO Basantpur, Burla, near Gaushala, Sambalpur, ଓଡ଼ିଶା 768025। ଆପଣଙ୍କର 8 ଜାନୁଆରୀ 2020 ସୁଦ୍ଧା, ଯେଉଁଟାକି ଆପଣ ଲାଷ୍ଟ ଡେଟ୍ ରହୁଛି। ଆପଣଙ୍କର ଆପ୍ଲାଏ କଲାବେଳେ ଆପଣଙ୍କର କ୍ଲିୟର କେଉଁ ଡିପାର୍ଟମେଣ୍ଟ ପାଇଁ ଆପଣ ପକାଉଛନ୍ତି, ତ ଏଇଟା ଆପଣ ମେନସନ୍ କରିବେ। ଲାଷ୍ଟକୁ ଆପଣ ଫର୍ମଟି ଆସିଯାଉଛି, ଏଠି ଦେଖିଦେବେ, ମୁଁ ଆପଣଙ୍କୁ ଦେଖେଇଦେବି। ତ ଆପଣ ସବୁ କମ୍ୟୁନିକେସନ୍ ଆପଣଙ୍କର ଇମେଲ୍ ମାଧ୍ୟମରେ ହେବ, କୌଣସି ପୋଷ୍ଟାଲ ମାଧ୍ୟମରେ ହେବ ନାହିଁ। ଟେଷ୍ଟ ଆପଣଙ୍କ ରିଟେନ୍ ଟେଷ୍ଟ ହେବ, ଦେନ୍ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ବା ଇଣ୍ଟରଭ୍ୟୁ ହେବ। କୌଣସି TA DA ଆପଣ ଦିଆଯିବନି ଇଣ୍ଟରଭ୍ୟୁ ପାଇଁ କିମ୍ବା ପରୀକ୍ଷା ପାଇଁ। ତ ଫର୍ମଟି ଏଇଟା ଆପଣଙ୍କର ଲାଷ୍ଟକୁ ଆସିଯାଉଛି। ତ PDFଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଏଇଟା ଥିଲା ଆପଣଙ୍କ ପୁରା ଡିଟେଲ୍ସ। Thank you.